ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ପ୍ରଥମ ଶ୍ରେଣୀର ଝୁଲଣା 1ର ଆମର ପାଠ 2। ପାଠ 2ଟି ସମ୍ପୂର୍ଣ୍ଣ ଭାବରେ, କବିତାଟି ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା, ତା ସହିତ ଓ ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯାହା ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଡେରି ନକରି ଆରମ୍ଭ କରିବା। ଦେଖ, ବିଷୟଟା ହେଉଛି ଆମର ଚକୁଳି କଲା ଚେଁ ଚାଁ। ଦେଖ କ'ଣ ଦେଲା। ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି, ଜେଜେ କରିଲେ ଚକୁଳି ପିଠା, ମା ପିଠା ପାତିଆ ଧରି। ଚକୁଳି କଲା ଚେଁ ଚାଁ, ଶୁଣିଲେ ଟୁନା ଟୁନି, କହିଲେ ଜେଜେ ଖାଇବା ଚାଲ, ଚକୁଳି ସାଥେ ଚିନି। ଜେଜେ ଫୁଟାଇଲେ ଟାକରା, ପିଲା ହେଲେ ଖୁସି, ମାଉସୀ ମଉସା ଶବଦ କରି ଧାଇଁ ଆସିଲେ ପୁଷି। ତାହେଲେ ଆମେ କବିତାଟେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ଦେଖ, ମା ଆଉ ମା ଆଣିଲେ କ'ଣ ଆମର ଚାଉଳ ଚୁନା। ମା ଆମର କଲେ କ'ଣ? ଚାଉଳ ଚୁନା କଲେ। ବାପା ଏଠି ଆମର କ'ଣ ବିରି ବାଟିଲେ। ଜେଜେ କରିଲେ ଚକୁଳି ପିଠା। ଜେଜି ବାପା ଆମର କ'ଣ କଲେ ନା ଚକୁଳି ପିଠା, ପିଠା ପାତିଆ ଧରି, ଆମର ଯେଉଁ ପିଠିକାରିଆ ଯେଉଁ କୁହନ୍ତି, ପିଠା ପାତିଆ ଧରି ଚକୁଳି ପିଠା କଲେ। ଚକୁଳି କଲା ଚେଁ ଚାଁ, ଶୁଣିଲେ ଟୁନା ଟୁନି। ସେପଟେ ଚକୁଳି ହେଲା ବେଳେ ଚେଁ ଚାଁ ଯେତେବେଳେ ଶବ୍ଦ ହେଲା, ସେଠୁ କିଏ ଶୁଣିଲେ? ଟୁନା ଟୁନି ଶୁଣିଲେ। କହିଲେ ଜେଜେ ଖାଇବା ଚାଲ, ଚକୁଳି ସାଥେ ଚିନି। ସମସ୍ତେ ପିଲାମାନେ ଚକୁଳି ସହିତ ଚିନି ମଧ୍ୟ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ କ'ଣ ଟୁନା ଟୁନି ଦୁଇ ଜଣ ଚକୁଳି ସହିତ ଚିନି ମିଶେଇକି ଖାଇଲେ। କାହା ସହିତ? ଜେଜେଙ୍କ ସହିତ। ଏଇଠି କ'ଣ ଦେଲା ତାପରେ? ଜେଜେ ଫୁଟାଇଲେ ଟାକରା, ପିଲା ହେଲେ ଖୁସି। ଜେଜେ କ'ଣ ଖାଇବା ଟେଷ୍ଟି ବହୁତ ଥିଲା, ବହୁତ ଆନନ୍ଦ ଲାଗିଲା, ହଁ, ଟାକରା ଫୁଟାଇଲେ। ମାଉସୀ ସେ ଶବଦ କରି ଧାଇଁ ଆସିଲେ ପୁଷି। ସିଆଡ଼ୁ ବିଲେଇ ମାଉସୀ ମଧ୍ୟ ମ୍ୟାଉଁ ମ୍ୟାଉଁ କରିକି, ମ୍ୟାଉଁ ମ୍ୟାଉଁ ଶବ୍ଦ କରିକି ଧାଇଁ ଆସିଲେ। ଚାଲ ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତର କ'ଣ ଦେଇଛି ଦେଖ। ଦେଖ କ'ଣ ଦେଲା ଏଇଠି। ଆସ କଥା ହେବା, ଏ ସମସ୍ତ ପ୍ରଶ୍ନ ଉତ୍ତର କରିବା। ଦେଖ ପ୍ରଶ୍ନ କ'ଣ ଦେଲା। କ ଦେଇଛି କ'ଣ? କିଏ ପିଠା ତିଆରି କରୁଥିଲେ? କିଏ ଆମର ଜେଜେ ପିଠା ତିଆରି କରୁଥିଲେ। ଖ ଦେଲା କ'ଣ? ଚକୁଳିକୁ କେଉଁଥିରେ ତିଆରି କରାଯାଏ? କେଉଁଠାରେ ନା ପିଠା ପାତିଆରେ। ତାପରେ କ'ଣ ଦେଲା? ଚକୁଳି ତିଆରି କଲାବେଳେ କିପରି ଶବ୍ଦ ହୁଏ? ଚକୁଳି ତିଆରି କଲାବେଳେ କିପରି ନା ଚେଁ ଚାଁ। ପିଲାମାନେ କ'ଣ ପାଇଁ ଖୁସି ହୋଇଗଲେ? ପିଲାମାନେ କ'ଣ ପାଇଁ ଖୁସି ହୋଇଗଲେ ନା ଜେଜେଙ୍କ ଟାକରା ଶୁଣି। ପୁଷି କାହିଁକି ଧାଇଁ ଆସିଲା? ମେଁ ମେଁ କରି କାହିଁକି, ମ୍ୟାଉଁ ମ୍ୟାଉଁ କରି କାହିଁକି ଆସିଲା ନା ପିଠା ଖାଇବୁ ବୋଲି। ତୁମ ଘରେ କେଉଁ ସବୁ ପିଠା ତିଆରି କରାଯାଏ? କେଉଁ ସବୁ? ଚକୁଳି ପିଠା, ଆରିସା ପିଠା, କାକରା ପିଠା, ମଣ୍ଡା ପିଠା, ଏସବୁ ଲେଖିବ। ଦ୍ୱିତୀୟ ପ୍ରଶ୍ନ କ'ଣ ଦେଉଛି ରେ? ଦେଖ, ତଳ ଚିତ୍ରକୁ ଦେଖିବା। ଯେଉଁ ଚିତ୍ରର ପ୍ରଥମ ଧ୍ୱନି ଚ ଅକ୍ଷରରୁ ଆରମ୍ଭ, ସେହି ଚିତ୍ର ତଳେ କୋଠରୀରେ ରଙ୍ଗ ଦେବା ବୋଲି କିଛି। ଇଏ କ'ଣ? ଚଉ ଚକ, ଏଇଟା ଆମର ଚ, ଏଇଟା ଆମେ କଲର୍ କରିବା। ଚଉକି, ଚ, ଏଇଟା ମଧ୍ୟ କଲର୍ କରିବା। ଚକୁଳି, ଇଏ ମଧ୍ୟ କଲର୍ କରିବା। ନଡ଼ିଆ ହେବନି ଆମର। ଏ କ'ଣ? ଚଉରା, ଚଉରା ମଧ୍ୟ କଲର୍ କରିବା। ଦେଖ, ତାପରେ 3 ନମ୍ବର ପ୍ରଶ୍ନ କ'ଣ ଦେଉଛି? ଚ ଅକ୍ଷରରେ ଗୋଲ ବୁଲେଇବା। ଚ ଅକ୍ଷର କେଉଁଠି ଅଛି ଦେଖ। ଚ ଗୋଲ ବୁଲେଇବା। ବ ଚ, ଇଏ ଦେଖ ଚ ଏଇଠି ଅଛି ଗୋଟେ। ତ ଚ ଇଏ ଗୋଟେ, ଇଏ ବି ଗୋଟେ ଚ, ଇଏ ବି ଗୋଟେ ଚ। ତାହେଲେ କେତୋଟି? 5ଟି ଅଛି ଚ। ଚକୁ ଆମେ କ'ଣ ଗୋଲ ବୁଲେଇବା। ବୁଝିପାରିଲ? ତାପରେ ଦେଖ ଏଠି କ'ଣ ଦେଉଛି? କବିତାରେ ଥିବା ଚ ଅକ୍ଷର ଚାରିପଟେ ଗୋଲ ବୁଲେଇବା ଓ ଟ ଅକ୍ଷର ଚାରିପଟେ ଏମିତି ଗୋଟେ ବକ୍ସ କରିବା, ଚିହ୍ନ ଦେବା। ଆରେ ଏ ତ ଚିତ୍ର ଟାଇପ୍ର କରିବା। ଦେଖ, ଚ ଚାରିପଟେ କ'ଣ କହିଛି? ଗୋଲ ବୁଲେଇବା। ଏଇଟା ଆମର ଚ, କ'ଣ କରିବା? ଗୋଲ ବୁଲେଇବା। ଇଏ ମଧ୍ୟ ଚ, ଗୋଲ ବୁଲେଇବା। ସବୁ ଚ ଯେତିକି ଆମର ଅଛି ସବୁ ଗୋଲ ବୁଲେଇବା। ହେଲା, ଏ ଚ ତ ସବୁ ଆମର ଚାରିପଟେ କ'ଣ ଗୋଲ ବୁଲେଇବା। ତାପରେ ଦେଇଛି କ'ଣ ଦେଖ, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକର ନାମ କହିବା ଏବଂ ନାମର ପ୍ରଥମ ଅକ୍ଷରକୁ ସେହି ଚିତ୍ର ତଳେ ଲେଖିବା। ତାହେଲେ ଏଇଠି ଦେଖ, ଏଇ ଯେଉଁ ଚିତ୍ର ଦେଇଛି ତାଙ୍କର ନାମ କହିବା ଓ ପ୍ରଥମ ଅକ୍ଷରକୁ ସେହି ତଳେ ଲେଖିବା। ଇଏ କ'ଣ ହେଲା ଆମର? ଚକ। ଇଏ ହେଲା କ'ଣ? ଚକ। ଏଠି ମୁଁ ଖାଲି ଲେଖିଦେଉଛି। ଦେଖ, ଚକ ଏଇଟା ଜାଣିଲେ। ଏଇଠି ଆମର କ'ଣ ଲେଖିବା? ଚ। ଇଏ ଆମର କ'ଣ ହେଲା? ଚଷମା। ଚଷମା, ଚ ଏଇଠି। ଏଇଠି ଆମର କ'ଣ? ଜୋତା। ଜୋତା ଜାଣିପାରିଲ? ତାପରେ ଦେଖ, ସାଙ୍ଗ ସହ କଥା ହୋଇ 7 ନମ୍ବର କ'ଣ ଦେଇଛି ଦେଖିବା। ସାଙ୍ଗ ସହ କଥା ହୋଇ ଚିତ୍ର ଗୁଡ଼ିକର ନାମ କହିବା ଏବଂ ଟ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। କ'ଣ ଥିଲା? ଟ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ କୋଠରୀରେ ରଙ୍ଗ ଦେବା ବୋଲି କହିଛି। ଟ ଅକ୍ଷର କୋଉଟା ସବୁ ଦେଖ, ଟମାଟୋ, ଇଏ ମଧ୍ୟ ଆମେ କ'ଣ କରିବା? କଲର୍ ଦେବା, ଇଏ କଲର୍ ଦେବା। ଟଗର, ଇଏ ଟ ଅକ୍ଷର କଲର୍ ଦେବା। ଇଏ ଲଙ୍କା ହେବନି, ଟ୍ରଚ୍ ହେବ। ଏସବୁ କଲର୍ ଦେବା, ଜାଣିପାରିଲ? ତାପରେ ଦେଖ, 8 ନମ୍ବର କ'ଣ ଦେଉଛି? ସାଙ୍ଗ ସହ ଆଲୋଚନା କରି ଟ ଅକ୍ଷରରେ ଗୋଲ ବୁଲେଇବା। ଟ ଅକ୍ଷର ଯେଉଁଠି ଥିବ ଗୋଲ ବୁଲେଇବା। ଦେଖ, ଟ, ଟ, ଏଠି ଟ, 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 ଏସବୁ ଗୋଲ ବୁଲେଇବା। ଆଚ୍ଛା, ଟ ଅକ୍ଷର ଲେଖିବା। ତାହେଲେ ଏଇ ଟ ଅକ୍ଷର ଆମେ କ'ଣ ଲେଖିବା ପାଇଁ କହିଛି, ସବୁ ଲେଖିବ। 9 ନମ୍ବର ବୁଝିପାରିଲ? ତଳ ଚିତ୍ରରେ ରଙ୍ଗ ଦେବା। ଏଇ ଚିତ୍ରଟା ଆମର କ'ଣ ରେ? ଏଇଟା ଟମାଟୋ, ଟମାଟୋ ନା କୁ ଆମେ କଲର୍ ଦେବା। ଚିତ୍ରକୁ ଦେଖି ତାର ନାମ ପ୍ରଥମ ଅକ୍ଷର ତଳେ ଲେଖିବା। ଏ କ'ଣ? ଏ ଆମ ଟଗର ଚିତ୍ର ଦେଖିବା, ତାର ନାମ ପ୍ରଥମ ଟଗର, ଏଠି ଟ। ଜୋତା, ଚଷମା, ଟଙ୍କା। ଦେଖିବା, ଲେଖିବା। ଏଠି କ'ଣ ଲେଖା ହେଇଛି? ଚ, ଚ ସବୁ ଲେଖିବ, ଭଲସେ ଲେଖିବ, ଗାର ଭିତରେ ଫିଲ୍ଅପ୍ କରିକି ଲେଖିବ। ଚ, ଟ, ଟ, ଏମିତି ସବୁ ଲେଖିବ। ଦେଖ, ତାହେଲେ ଆମେ ଆମର ପ୍ରଥମ ଶ୍ରେଣୀର ଝୁଲଣା 1ର ସେକେଣ୍ଡ ଚାପ୍ଟର ସମସ୍ତ ପ୍ରଶ୍ନ ଉତ୍ତର କଲେ ଓ କବିତାଟି ସମ୍ପୂର୍ଣ୍ଣ ଭାବରେ ବୁଝିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।